ତୁମେ କେଉଁ ପ୍ରକାର ଜୀବନ ଚାହଁ ଯେ ଜୀବନ ସାରା ଅଭାବ ରହୁ, ଦୁଃଖ ରହୁ ଆଉ କରିୟର ପ୍ରଫେସନ୍ ନେଇକି ତୁମେ ଚିନ୍ତିତ ରୁହ, ନା ଏମିତି ଏକ ଜୀବନ ଚାହଁ ଯାହାକି ତୁମର ବୟସ 25 ବର୍ଷ ହେଲା ବେଳକୁ ତୁମେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଯାଇଥିବ, କରିୟରରେ କୌଣସି ଟେନସନ୍ ନଥିବ କିମ୍ବା ପ୍ରଫେସନ୍ ଚୁଜ୍ କରିବାରେ କୌଣସି ଟେନସନ୍ ନଥିବ? ତେଣୁ ଏ ଜିନିଷକୁ କ୍ଲାରିଟି ପାଇବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 18ରୁ 20 ବର୍ଷ ବୟସ। ଏ ବୟସଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମମାନଙ୍କ ଭିତରେ ବହୁତ ଆମ ଯୁବକ ଅଛନ୍ତି, ଏ ବୟସଟାକୁ ସେମାନେ ନେଗ୍ଲେକ୍ଟ କରନ୍ତି। ସେମାନେ ଭାବନ୍ତି ଏ ବୟସଟା ହେଉଛି ଖେଳିବା ଆଉ ବୁଲିବାର ବୟସ, ଲାଇଫ୍କୁ ଏନ୍ଜୟ କରିବାର ବୟସ ଏବଂ କେଉଁଠି ସାଙ୍ଗସାଥି ହେଉ ବା କୌଣସି ପାର୍ଟି ହେଉ କିମ୍ବା ବାର୍ଥଡ଼େ ପାର୍ଟି ହେଉ, ମ୍ୟାରେଜ୍ ପାର୍ଟି ହେଉ, ଏଇ ଭିତରେ ବୁଡ଼ି ରହି ଲାଇଫ୍କୁ ଏନ୍ଜୟ କରିବାର ଅଛି। ତେଣୁ ଏଇ ପ୍ରକାର ଯେଉଁମାନେ ମେଣ୍ଟାଲିଟିରେ ରୁହନ୍ତି, ସେମାନେ ଜୀବନ ସାରା ପସ୍ତେଇ ହୁଅନ୍ତି। ତେଣୁ 18ରୁ 20 ବର୍ଷ ବୟସ ଏମିତି ଗୋଟେ ପ୍ରୟୋଗଶାଳା ହେବା ଦରକାର, ମାନେ ନିଜର ଜୀବନଟା ଗୋଟେ ଲ୍ୟାବୋରେଟୋରୀ ହେବା ଦରକାର, ମାନେ ଯେଉଁଠିକି ପୁରା ଚାଲିବ ବିଶ୍ଳେଷଣ, analysis with pen and paper। 18ରୁ 20 ବର୍ଷ ବୟସ, ସେଇ ବର୍ଷ ବୟସ ଭିତରେ, ମାନେ 18ରୁ 19 ବର୍ଷ, ଏଇ ଗୋଟେ ବର୍ଷ ଆ ଭିତରେ ପେନ୍ ଆଣ୍ଡ ପେପର୍ ଧରିକି ପୁରା କାଲକୁଲେସନ୍ କରିବା ଦରକାର ଯେ ମୁଁ ଲାଇଫ୍ର କରିବି କ'ଣ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ବହୁତ ଯୁବକ ଅଛନ୍ତି, କାହିଁକିନା କିଏ ବି ଯେଉଁମାନେ ବି ଶୁଣୁଛ, ତୁମେ ହୁଏତ ଜାଣିଥିବ କି ନ ଜାଣିଥିବ, କାହିଁକିନା ଆମ ଲୋକଲୋଚନକୁ ସବୁ ଜିନିଷ ଆସେ ନାହିଁ ଏବଂ ବହୁତ ଜିନିଷ ଆମେ ଜାଣିପାରୁନା, କାହିଁକିନା ଆମେ ଆମ କାମରେ ବ୍ୟସ୍ତ ଥାଉ। କିନ୍ତୁ ଯଦି ଡାଟା ନିଆଯାଇଛି, ଆମର ଯେଉଁ ଷ୍ଟାଟିକାଲ ଡାଟା ଥାଏ, ଆମର ଯେଉଁ ରିସର୍ଚ୍ଚ ହୁଏ ତା ଉପରେ, ଆମର ଇଣ୍ଡିଆ ଡାଟା ନିଆହେଇଛି ଯେ ବହୁତ ମାନେ ଯୁବକ ଅଛନ୍ତି ଯେ ଅପ୍ ଟୁ ତାଙ୍କର ବୟସ 35 ବର୍ଷ ହେଇଯାଉ କିମ୍ବା 40 ବର୍ଷ ବୟସ ହେଇଯାଉ, ସେମାନେ ମନ ଭିତରେ କ୍ଲାରିଟି ନଥାଏ ଯେ ଆକ୍ଚୁଆଲି ଲାଇଫ୍ରେ କରିବି କ'ଣ। କାହିଁକି କ୍ଲାରିଟି ନଥାଏ? କାହିଁକିନା ଯେଉଁ ଟାଇମ୍ରେ ଏଇ ଜିନିଷକୁ ଆନାଲିସିସ୍ କରିବା କଥା ଯେ ଏଜ୍ ହେଉଛି 18ରୁ 20 ବର୍ଷ ବୟସ, ଏଇ ସମୟରେ ଯଦି ଆମେ ତାକୁ ଆନାଲିସିସ୍ ନ କରିବା, ଆମର କ'ଣ କେଉଁଥିରେ ଇଣ୍ଟରେଷ୍ଟ ଅଛି, ଆମର ସ୍କିଲ୍ ଅଛି, ତାକୁ ଆମେ ନ ଜାଣିକି ବା ଆଇଡ଼େଣ୍ଟିଫାଏ ନ କରିକି ଏବଂ ତାକୁ ୟୁଜ୍ କରିକି ଆମେ କୌଣସି କାମ କଲେ ଆମ ଲାଇଫ୍ଟା ସେଟଲ୍ ହେବ ଜିନିଷ, ଏଇ ଜିନିଷ ଯଦି ଆମେ ଆନାଲିସିସ୍ ନ କରିବା ସେଇ ବୟସରେ, ତେଣୁ ଜୀବନ ସାରା ଆମକୁ ପସ୍ତେଇବାକୁ ପଡ଼େ। ପ୍ରଥମ କଥା ହେଲା, ଯେଉଁ ଯୁବକ ହେଉ ବା ଯୁବତୀ ହେଉ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଷ୍ଟ୍ରଙ୍ଗ ଥିବ, ମାନେ ତାଙ୍କର ବାପା ତାଙ୍କର କୌଣସି ବିଜନେସ୍ ଥିବ କିମ୍ବା ଅଲଗା କୌଣସି ଥିବ ଯାହାକି ତାଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ, ତେଣୁ ସେମାନଙ୍କର କୌଣସି ଚିନ୍ତା ନଥାଏ ଯେ ତାଙ୍କର ଜୀବନରେ ଅଲରେଡ଼ି ପଇସା ଅଛି ତାଙ୍କ ପାଖରେ। ଯଦି ସେମାନେ କିଛି ନିଜେ ନ କଲେ ବି ତାଙ୍କର ଯାହା ବି ପଇସା ତାଙ୍କ ବାପା ପାଖରେ ପଇସା ଅଛି, ତାକୁ ସେମାନେ ୟୁଜ୍ କରିକି ଲାଇଫ୍ ବିତେଇ ଦେବେ। କିନ୍ତୁ ଏଇ ଯେଉଁ ମାଇଣ୍ଡ ସେଟ୍ ରହିଲା ସେମାନଙ୍କର, ହୁଏତ ପରବର୍ତ୍ତୀ ସମୟରେ ଏମିତି ଆସେ, ଗୋଟେ କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଯଦି ବାପାଙ୍କର ପଇସାକୁ ଜଣେ ଏମିତି ଉଡ଼େଇ ଚାଲିବ ଜୀବନ ସାରା, କିନ୍ତୁ ଏମିତି ଏକ ସମୟ ଆସିବ ସେ ପଇସା ବି ଦିନେ ସରିଯାଇପାରେ, କାହିଁକିନା ସିଚୁଏସନ୍ ଆଉ ପରିସ୍ଥିତି ଆଉ ସମୟ ଏକା କଣ୍ଟ୍ରୋଲରେ ନାହିଁ। ଯଦି ନିଜ ପାଖରେ ନିଜର ସ୍କିଲ୍ ନଥିବ, ନିଜର କୌଣସି ଗୋଟେ ନିଜର ଅନ୍ତର୍ନିହିତ ଶକ୍ତି ନଥିବ ବା ଯାହାକୁ ସ୍କିଲ୍ ଦକ୍ଷତା ନଥିବ ପଇସା ରୋଜଗାର କରିବା ପାଇଁ, ତେଣୁ ଜୀବନରେ ଏମାନେ ହାରିଯାଆନ୍ତି। ତେଣୁ ସେମାନଙ୍କ କଥା ଛାଡ଼, ଯେଉଁମାନେ ଆକ୍ଚୁଆଲି ମାନେ ହୃଦୟରୁ ଚାହାନ୍ତି ଜୀବନରେ କିଛି କରିବା ପାଇଁ, କାହିଁକିନା ପ୍ରଥମ କଥା ହେଉଛି ଗୋଟେ ଏମିତି ମାଇଣ୍ଡ ସେଟ୍ ରହିବା ଦରକାର ଯାହାକୁ ଆମେ ବିଗ୍ ଏମ୍ କହିପାରିବା, ଯେ ଜୀବନରେ ଗୋଟେ ବଡ଼ କରିବା। ସେଥିପାଇଁ ଡକ୍ଟର APJ Abdul Kalam ମଧ୍ୟ କହିଥିଲେ, ସବୁଠାରୁ ଜୀବନରେ ବଡ଼ ଲକ୍ଷ୍ୟ ରଖ। କାହିଁକି ଏକଥା କୁହାହେଇଛି ନା, ଛୋଟ ଛୋଟ ଲକ୍ଷ୍ୟ ରଖିଲେ ଆକୁ ତୁମେ ହୁଏତ ଶୀଘ୍ର ଆଚିଭ୍ ହେଇଯିବ, କିମ୍ବା ତୁମ ମାଇଣ୍ଡ ଭିତରେ ଥିବ ଯେ ଏ ଜିନିଷ ଆଚିଭ୍ ବହୁତ ଶୀଘ୍ର ହେଇଯିବ, ତେଣୁ ମାଇଣ୍ଡ ସେତେ ଇଣ୍ଟରେଷ୍ଟ ଆସିବ ନାହିଁ, ଗୋଟେ ଏନର୍ଜି କ୍ରିଏଟ୍ ହେବନି। ଯେତେବେଳେ ଆମେ ଗୋଟେ ବେଶୀ ବା ବଡ଼ ଆମେ ଏମ୍ ରଖିବା ଜୀବନରେ, ଆମ ଭିତରେ ସେଇଭଳି ବେଶୀ ମାତ୍ରାରେ ଏନର୍ଜି କ୍ରିଏଟ୍ ହେବ ସେ ବଡ଼ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏବଂ ଆମ ପାଖରେ ସମୟକୁ ଆମେ ଠିକ୍ ସଦୁପଯୋଗ ମଧ୍ୟ ଆମେ କରିବା। ତେଣୁ ଜୀବନରେ ସବୁଠାରୁ ବଡ଼ ଲକ୍ଷ୍ୟ ରଖିବା ଉଚିତ। ତେଣୁ ଇଏ ହେଲା ଗୋଟେ ମାଇଣ୍ଡ ସେଟ୍ ଯେ ବଡ଼ ଲକ୍ଷ୍ୟ। ଆଉ ସବୁଠାରୁ ଆଉ ଗୋଟେ ମାଇଣ୍ଡ ସେଟ୍ ହେଉଛି କ୍ରିଏଟିଭିଟି, ମାନେ ପ୍ରତିଦିନ କିଛି ନୂଆ କ୍ରିଏଟ୍ କରିବାର ଯେଉଁ ମେଣ୍ଟାଲିଟି। କାହିଁକିନା ଏମ୍ ଆମର ଜୀବନର ଲକ୍ଷ୍ୟ ଆକ୍ଚୁଆଲି କ'ଣ ଯେ ସମସ୍ତଙ୍କର, ଯିଏ ଯେଉଁ ବା ପ୍ରଫେସନରେ ଯାଉ, ଯିଏ ବି ଯେଉଁ କାମ କରୁ, ସବୁର ଅଲ୍ଟିମେଟ୍ ଏମ୍ ହେଉଛି ଅର୍ଣ୍ଣିଂ ଦ ମନି, ମାନେ ପଇସା ରୋଜଗାର କରିବା। ଜଣେ ପଇସା ରୋଜଗାର କଲା, ତା'ର ବେସିକ୍ ନିଡ଼୍ ଫୁଲଫିଲ୍ ହେଇଗଲା, ପଇସା ପୁରା ସଫିସିଏଣ୍ଟ ହେଲା, ତାପରେ ସେ କ'ଣ ହେଇଯାଏ ନା ମାଇଣ୍ଡ କ'ଣ ହୁଏ, ଡଲ୍ ହେଇଯାଏ ନା ଆଇଡ଼ିଲ୍ ହେଇଯାଏ, ଅଳସୁଆ ହେଇଯାଏ, ଗ୍ରୋଥ୍ ଆସେନି। ଯେତେବେଳେ ମାଇଣ୍ଡ ସେଟ୍ ଥାଏ ଯେ ନୂଆ କିଛି ଶିଖିବାର, ପ୍ରତିଦିନ ନୂଆ କିଛି ଶିଖିବା, ନୂଆ କିଛି କରିବା, ଆଉ ଯେଉଁଟାକି କାହାର ଇମାଜିନେସନ୍ ନଥିବ, ଯିଏ କେବେ କଳ୍ପନା କରିନଥିବ, ସେଇ ଜିନିଷକୁ ତିଆରି କରି ଦେଖିବା, ଏଇଭଳିଆ ଯେତେବେଳେ ମାଇଣ୍ଡ ସେଟ୍ ରହିବ, ତେଣୁ ତୁମେ ହେଇଯିବ ଅନଷ୍ଟପେବୁଲ୍, ମାନେ ତୁମେ କେହି ରୋକି ପାରିବେନି, ଗ୍ରୋଥ୍ କରି ଚାଲିବ। ତେଣୁ ପ୍ରଥମ ଷ୍ଟେପ୍ ହେଲା ଯେ ଆମକୁ ମାଇଣ୍ଡ ସେଟ୍ କ୍ରିଏଟ୍ କରିବାକୁ ପଡ଼ିବ। କେଉଁ ପ୍ରକାର ମାଇଣ୍ଡ ସେଟ୍ ନା ଡେଭଲପମେଣ୍ଟାଲ ବା ଗ୍ରୋଥ୍ ମାଇଣ୍ଡ ସେଟ୍। ପ୍ରଥମ ମାଇଣ୍ଡ ସେଟ୍ ଫିକ୍ସ ହେଇଗଲା। ମୁଁ ଯେଉଁ ଏ କଥା କହୁଛି ଯେ 18ରୁ 20 ଭିତରେ ଏଇ ଏଜ୍ର ଯେଉଁମାନେ ଅଛନ୍ତି ଯୁବକ ଯୁବତୀ, ଏମିତି କାଲକୁଲେସନ୍ କରିବା ଦରକାର, ମାନେ ଆନାଲିସିସ୍ କରିବା ଦରକାର ଯେ ମୋର ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ ନା ଗ୍ରୋଥ୍, ମାନେ ପ୍ରତିଦିନ ନୂଆ କିଛି ଶିଖିବାର ଚେଷ୍ଟା, ନୂଆ କିଛି କରିବାର ପ୍ରଚେଷ୍ଟା। ଏହି ପ୍ରକାର ମାଇଣ୍ଡ ସେଟ୍ ପ୍ରଥମେ ଆଣିବା ଦରକାର। ଏ ଗଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଆସିଲା ଯେ ମୁଁ କରିବି କ'ଣ? କାହିଁକିନା ଏ ଯେ ମୁଁ କରିବି କ'ଣ, ଆର ଆନ୍ସର୍ ଏତେ ସହଜରେ ମିଳେନି। ତାକୁ ଆମେ ଦୁଇଟା ପାର୍ଟ ଡିଭାଇଡ଼ କରିବା। ଗୋଟେ ହେଲା ଜବ୍, ଆଉ ଗୋଟେ ହେଲା ବିଜନେସ୍। ବିଜନେସ୍ ମିନ୍ସ କୌଣସି ଷ୍ଟାର୍ଟଅପ୍ ହେଉ ବା ନିଜେ କିଛି ସ୍କିଲ୍ କି ଦକ୍ଷତା କରିକି ନିଜେ କିଛି କାମ କରିବା। ଜବ୍ କେସ୍ରେ ଯଦି ଆମେ ଆସିବା, ଜବ୍ରେ କ'ଣ ହୁଏ ନା ସେଥିରେ ଡେଭଲପମେଣ୍ଟ ନଥାଏ, ମାନେ ଗ୍ରୋଥ୍ ନଥାଏ। କାରଣ ତୁମେ ପର୍ଟିକୁଲାର ଟାସ୍କ ତୁମକୁ ଦିଆଯିବ ଜବ୍ରେ, whether it is private job or government job, ସେ ଯେକୌଣସି ଜବ୍ ହେଉନା କାହିଁକି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ। ତେଣୁ ତୁମେ କାହା ଅଣ୍ଡରରେ ରହିବ ଏବଂ ତୁମକୁ ଯାହା କରିବା ପାଇଁ କୁହାଯିବ ତାହା କରିବା ପାଇଁ ବାଧ୍ୟ ତୁମେ। You cantt go beyond this. ତୁମେ ତା'ର ବାହାରକୁ କେବେ ଯାଇପାରିବ ନାହିଁ। ଗୋଟେ କେତେ ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ତାଙ୍କର ଗାଇଡ଼ଲାଇନ୍ ଅଛି, ପ୍ରୋଭିଜନ୍ ଅଛି, ସବୁକୁ ମାନିକି ଚଳିବାକୁ ପଡ଼ିବ। ତେଣୁ ସେଠି ତୁମର ନିଜର ଯାହା କ୍ରିଏଟିଭିଟି ଥାଉ ନା କାହିଁକି, ତୁମେ କେବେ ବି ଚାହିଁଲେ ବି ତୁମେ ୟୁଜ୍ କରିପାରିବ ନାହିଁ। ଆଉ ଯଦି ତୁମେ ବି ନିଜର ବୁଦ୍ଧି ଦେଖେଇଲ ସେ ଜାଗାରେ, ତୁମକୁ ସେଠୁ ବାହାର କରିଦିଆଯିବ। This is the practical thing. ତେଣୁ ଇଏ ହେଲା ଗୋଟେ ଫ୍ୟାକ୍ଟର, ଏଇଟା ହେଲା ଜବ୍ର ଫ୍ୟାକ୍ଟର। ଇଏ ହେଲା ଯେ ଗ୍ରୋଥ୍ ସେଠି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତୁମ ନିଜ ଇଚ୍ଛା ଅନୁସାରେ କୌଣସି କାମ ଚାଲିବ ନାହିଁ। ତୃତୀୟ କଥା ହେଲା ସେଠି ବର୍ତ୍ତମାନ ଆମ ଇଣ୍ଡିଆର ଯେଉଁ ଜବ୍ ଯେଉଁଟା ଆମର ସିଡ୍ୟୁଲ୍ କରାହେଇଛି ଯେ ଟାଇମ୍ ସବୁ ଥାଏ, in comparison to foreign countries, ଇଏ ଟାଇମ୍ ହେଉଛି ୱେଷ୍ଟ ଟାଇମ୍। କାରଣ ତୁମର ଟାଇମିଂ ଏମିତି ଥାଏ ଯେ ଅଫିସ୍ 10ଟାରେ ଯିବ, 5ଟାରେ ଆସିବ। ତେଣୁ ଅଫିସର ପ୍ରିପାରେସନ୍ ଆରମ୍ଭ ହେଲା ସକାଳୁ, ଅଫିସରୁ ଆସିଲା ପରେ ସେ ସମୟଟା ବି, ସନ୍ଧ୍ୟା ସମୟଟା ବି ୱେଷ୍ଟ। କିନ୍ତୁ ଫରେନ୍ କଣ୍ଟ୍ରି କ'ଣ ହୁଏ, ତାଙ୍କର ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ, half day, even 12 o'clock or 1 2ଟା ସୁଦ୍ଧା ତାଙ୍କର ଅଫିସ୍ କାମ ଶେଷ, ଅଫିସ୍ ବନ୍ଦ। Next part of the day, ମାନେ ଦିନର ଯେଉଁ ଆଉ ବାକି ଅଂଶ ରହିଲା, ଲୋକ ନିଜେ କିଛି କରିପାରିଲା। କିନ୍ତୁ ଆମ ଇଣ୍ଡିଆରେ ସେମିତି କିଛି ନାହିଁ। ତେଣୁ ଏଠି ସମୟ ବର୍ବାଦ, ଜବ୍ରେ ସମୟ ବର୍ବାଦ। ତେଣୁ ସମୟ ଯଦି ବର୍ବାଦ ହେଲା, ସମୟ ୱେଷ୍ଟ ହେଲା, କାରଣ time is very important, life limited ମାନେ ଟାଇମ୍ ବି ଲିମିଟେଡ଼। ତେଣୁ କିଛି ଏଠି କରିପାରିବ ନାହିଁ। ତେଣୁ ସେଇଟା ଇଣ୍ଟେଲିଜେଣ୍ଟଲି ଚୁଜ୍ କରିବାକୁ ପଡ଼ିବ ଯେ ମୁଁ ଜବ୍ କରିବି ନା ନିଜେ କିଛି ଷ୍ଟାର୍ଟଅପ୍ କରିବି ବା ବିଜନେସ୍ କରିବି। This is the most important. ଏମିତି ପେନ୍ ଆଣ୍ଡ ପେପର୍ ନେଇକି ପୁରା କାଲକୁଲେସନ୍ କରିବା ଦରକାର। ଆଉ ଯେଉଁମାନେ ବି ଜବ୍ କରୁଛନ୍ତି, ସେମାନେ ବହୁତ ଜିନିଷ ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ କିଛି ଲୋକ ସେୟାର କରନ୍ତି, କିଛି ଲୋକ ସେୟାର କରନ୍ତି ନାହିଁ। ତେଣୁ ଯେଉଁମାନେ ଲାଗନ୍ତି ଜେନୁଇନ୍ ଲୋକ, ତାଙ୍କୁ କିଛି ପଚାରିକି, ଆଲୋଚନା କରିକି ସେ ଜିନିଷ ଜାଣିବା ଉଚିତ। ତାପରେ ଆସିଲା ଆମର ବିଜନେସ୍ ବା ଷ୍ଟାର୍ଟଅପ୍ ବା ନିଜେ କିଛି କରିବା। ତେଣୁ ନିଜେ ମୁଁ କ'ଣ କରିବି, ଇଏ ଆସିଲା ପ୍ରଶ୍ନ ଗୋଟେ। ଯଦି ମୁଁ ଜବ୍ରେ ନ ଯିବି, ହଁ, ଏମିତି ବି ବହୁତ ଲୋକ ଅଛନ୍ତି ଯେ ତାଙ୍କୁ ଜବ୍ ବି ଭଲ ଲାଗେ, ସେମାନେ ଜବ୍ କରିକି ବହୁତ ଖୁସିରେ ଅଛନ୍ତି। କାହିଁକି ନା ସେମାନଙ୍କର ଗ୍ରୋଥ୍ ମାଇଣ୍ଡସେଟ୍ ନଥାଏ। ଯଦି ବା ଏମିତି ବି ସିଚୁଏସନ୍ ଆସେ, ବାଧ୍ୟ ହେଇକି ସେମାନେ ୱାନ୍ସ ପଶିଗଲା ପରେ ଆଉ ବାହାରି ପାରନ୍ତି ନାହିଁ, କାରଣ ସେତେବେଳକୁ ସମୟ ଗଡ଼ି ଯାଇଥାଏ ଏବଂ ଖାଲି ରିଗ୍ରେଟ୍ କରିବା ଛଡ଼ା କୌଣସି ଉପାୟ ନଥାଏ। ତ ସେଥିପାଇଁ କୁହାଯାଏ ଅର୍ଲି, ମାନେ 18ରୁ 20 ବର୍ଷ ବୟସ is the appropriate age. ତାପରେ ସମୟ ଗଡ଼ିଗଲା, ଆଉ କିଛି ତୁମ ହାତରେ କଣ୍ଟ୍ରୋଲ ରହିବ ନାହିଁ। ତେଣୁ ତାପରେ ଆସିଲା ଆମର ଷ୍ଟାର୍ଟଅପ୍। କାରଣ ଷ୍ଟାର୍ଟଅପ୍ ତୁମେ ବା ବିଜନେସ୍ ହେଉ ବା ନିଜର ସ୍କିଲ୍ ବା ଇଣ୍ଟରେଷ୍ଟ ୟୁଜ୍ କରିକି ଯେତେବେଳେ ନିଜେ କିଛି କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେ ମୁଁ ଜୀବନରେ ଆକ୍ଚୁଆଲି କରିବି କ'ଣ? This is the first question. କାରଣ ସେଇ ଜିନିଷ କ୍ଲାରିଟି ଆସିଲେ ସିନା ଯେ ତୁମେ କ'ଣ ଗୋଟେ କରିବ। ଆଉ ଇଏ କ୍ଲାରିଟି ତୁମେ ବସିକି ବସି ରହିଲେ କି ଭାବି ବସିଲେ କେବେ ବି ଆସିବ ନାହିଁ। ଏ କ୍ଲାରିଟି ଆସିବ କେତେବେଳେ? ଯେତେବେଳେ ତୁମେ ପ୍ରାକ୍ଟିକାଲ ଫିଲ୍ଡକୁ ଓହ୍ଲେଇବ। ପ୍ରାକ୍ଟିକାଲି ତୁମେ ଫିଲ୍ଡକୁ ଓହ୍ଲେଇଲେ ବା କୌଣସି ଜିନିଷ ଗୋଟେ ଷ୍ଟାର୍ଟ କଲେ ହିଁ ତୁମ ପାଖରେ କ୍ଲାରିଟି ଆସିବ ଯେ ଏଇ ଜିନିଷଟା ମୁଁ କଲି, ହେଲା ନାହିଁ ବା ଫେଲ୍ୟୁର୍ ହେଲା, କ'ଣ ପାଇଁ ଫେଲ୍ୟୁର୍ ହେଲା, ବା ଏଇ ଜିନିଷର ଡିମାଣ୍ଡ ନାହିଁ, ଏଟା ହେବ ନାହିଁ, ଆଉଟା ଆମେ କରିବା। ତେଣୁ ଏଇ ଜିନିଷର ପ୍ରାକ୍ଟିକାଲି ୟୁଜ୍ କଲେ ହିଁ ବା ପ୍ରାକ୍ଟିକାଲ ଫିଲ୍ଡକୁ ଓହ୍ଲେଇଲେ ହିଁ ତା'ର କ'ଣ ଆସେ ନା କ୍ଲାରିଟି ଆସେ। ଆମେ ଯେଉଁ ଗୋଟେ ବିଜନେସ୍ ଏକ୍ଜାମ୍ପଲ୍ ଦେଖିବା, ତୁମେ ଗୋଟେ ବିଜନେସ୍ ଷ୍ଟାର୍ଟ କଲ, ସେ ବିଜନେସ୍ କଲା ପରେ କିଛି ଦିନ ପରେ ତୁମେ ଫେଲ୍ୟୁର୍ ହେଲ ବା ତାକୁ ଆନାଲିସିସ୍ କଲ ଯେ କ'ଣ ପାଇଁ ଫେଲ୍ୟୁର୍ ହେଲା, କିମ୍ବା ମାର୍କେଟରେ ସେଇ ଜିନିଷର ଡିମାଣ୍ଡ ନାହିଁ ବୋଧେ। ତେଣୁ ଏଇ ଜିନିଷ ଆନାଲିସିସ୍ କଲା ପରେ ତୁମେ କ'ଣ କଲ ନା ସୁଇଚ୍ କଲ, ମାନେ ଅନ୍ୟ କିଛି ଗୋଟେ କରିବା ପାଇଁ ଟ୍ରାଏ କଲ ବା ଅନ୍ୟ ବିଜନେସ୍ ଗୋଟେ ଷ୍ଟାର୍ଟ କଲ। ତେଣୁ ଏ ଯେଉଁ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କଲ, it's a good thing, କାରଣ ତୁମ ପାଖରେ ଏକ୍ସପିରିଏନ୍ସ ଗେନ୍ ହେଲା, ଟୋଟାଲ୍ ମାର୍କେଟର ଫିଲ୍ଡ ତୁମେ ଜାଣିଲ। ଯେତେବେଳେ ତୁମ ପାଖରେ ଏକ୍ସପିରିଏନ୍ସ ଗେନ୍ ହେଇଯିବ, ପ୍ରାକ୍ଟିକାଲ୍ ନଲେଜ୍ ମିଳିଲା, ତେଣୁ ତୁମକୁ କୌଣସି ଜିନିଷ କଷ୍ଟ ଲାଗିବ ନାହିଁ। ତେଣୁ ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗ କଲା ପରେ ତୁମେ ଲାଷ୍ଟରେ କନକ୍ଲୁଜନରେ ପହଞ୍ଚିବ, ଠିକ୍ ମୋତେ ଏଇ କାମଟା କରିବା ପାଇଁ ମୋତେ ଭଲ ଲାଗେ ବା ଏଥିରେ ମୋର ଇଣ୍ଟରେଷ୍ଟ ରହୁଛି ବା ଏଥିରେ ଡିମାଣ୍ଡ ବି ଅଛି ମାର୍କେଟରେ। ତେଣୁ ଏଇ ଯେଉଁ ତୁମେ ଲାଷ୍ଟରେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଲ ଏଇ କାମଟା କରିବା ପାଇଁ, ଏବଂ ସେଇ କାମ କରିବା ପାଇଁ ତୁମକୁ କିଏ ସାହାଯ୍ୟ କରିବ ନା ପୂର୍ବରୁ ତୁମେ ଯେତୋଟି କାମରେ ଫେଲ୍ ହେଇଥିଲ, ଏସବୁର ଏକ୍ସପିରିଏନ୍ସ ତୁମର ସେଇଠି କାମ ଦେବ ବା ପ୍ରାକ୍ଟିକାଲ୍ ନଲେଜ୍ ତୁମର ସେଇଠି କାମ ଦେବ। ତେଣୁ ମେନ୍ କଥା ବା ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ଯେଉଁ ଗୋଟେ ପ୍ରୋସେସ୍, ତୁମେ ନିଜେ କିଛି କରିବା ପାଇଁ ଚେଷ୍ଟା କଲ ବା ବିଜନେସ୍ ଗୋଟେ ଷ୍ଟାର୍ଟ କରିବ ବା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବ, ତେଣୁ ଏଇ ଯେଉଁ ପ୍ରୋସେସ୍ଟା ପାଇଁ ଟାଇମ୍ ଲାଗେ, whether it is 5 years, 6 years ବା 3 ଇୟର୍ସ। ଏ ଯେଉଁ ଟାଇମ୍ଟା ଲାଗେ, ଏ ଟାଇମ୍ଟା କେତେବେଳେ ଆସିବ? ଯେତେବେଳେ ତୁମେ ଅର୍ଲିୟର୍ ତୁମେ ସେଥିରେ ପାଦ ଦେବାଟା ଷ୍ଟାର୍ଟ କରିଦେଇଥିବ। ଯଦି ଜଣେ ଫିଲ୍ଡ ଭାବିବ ମାଇଣ୍ଡରେ ନା ମୋର ଏବେ ବୟସ 18 ବର୍ଷ ହେଇଛି, ଆଉ 5 ବର୍ଷ ଯାଉ, 7 ବର୍ଷ ଯାଉ, 25 ବର୍ଷ ହେଉ, 30 ବର୍ଷ ହେଉ, ମୁଁ କିଛି କରିବି, ଏବେ ସମୟଟାକୁ ମୁଁ ଏନ୍ଜୟ କରିଯାଇ। କିନ୍ତୁ ଆକ୍ଚୁଆଲି ଯେତେବେଳେ ତୁମେ 30 ବର୍ଷ ହେଲା ପରେ ତୁମେ ପାଦ ଦେଲ ବା 25 ବର୍ଷ ହେଲା ପରେ ତୁମେ ପାଦ ଦେଲ, ସେତେବେଳେ ତୁମେ ଡିଫରେଣ୍ଟ ଥିଙ୍ଗସ୍ ଟ୍ରାଏ କଲ, ତେଣୁ ଲାଷ୍ଟରେ କନକ୍ଲୁଜନ୍ ତୁମେ କ'ଣ କରିବ, ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲା ବେଳକୁ ସେତେବେଳକୁ ଆଉ 7 8 ବର୍ଷ 10 ବର୍ଷ ବିତି ଯାଇଥିବ, ସେତେବେଳକୁ ତୁମର ବୟସ ହେଇଥିବ ଅଧା। ତେଣୁ ଇ ହେଉଛି ସବୁଠାରୁ ରଙ୍ଗ କନସେପ୍ଟ। ତେଣୁ ପ୍ରଥମ ମେନ୍ କଥା ହେଲା ଆମକୁ ଅର୍ଲିୟର ଷ୍ଟାର୍ଟ କରିବାର ଅଛି, କାହିଁକିନା ଅର୍ଲିୟର ଷ୍ଟାର୍ଟ କଲେ ହିଁ ଆମକୁ ଗୋଟେ ଫାଇନାଲ୍ ଜିନିଷ କରିବା ପାଇଁ ହେଲେ ଆମକୁ ଟାଇମ୍ ଲାଗିବ, 5-7 ବର୍ଷ ଟାଇମ୍ ଲାଗିଲା। ଠିକ୍ ଆମେ 25 ବର୍ଷ ବେଳକୁ କ'ଣ ହେଇଗଲେ ନା ଆମକୁ ଗୋଟେ ମାଇଣ୍ଡ ସେଟ୍ ଆସିଗଲା, ଆମେ ଜାଣିଗଲେ ଆକ୍ଚୁଆଲି ଆମେ ଜୀବନରେ କରିବା କ'ଣ, ଗୋଟେ କ୍ଲାରିଟି ଆସିଲା, ତାଫଳରେ ଆମେ କାମ କଲେ, ଅର୍ଣ୍ଣିଂ ବି ହେଲା ଏବଂ ନିଜର ଗ୍ରୋଥ୍ ବି ହେଲା। ତେଣୁ ସେଠି କ'ଣ ହେଲା ନା ଅର୍ଲିୟର ଆମେ ସବୁ କାମ ହେଇଗଲା, ଠିକ୍ ଟାଇମ୍ରେ ସବୁ କାମ ହେଇଗଲା। ଠିକ୍ 25 ବର୍ଷ ବା 24 ବର୍ଷ ବେଳକୁ ଆମେ ଫାଇନାନ୍ସିଆଲି କ'ଣ ହେଲେ ନା stable as well as free, financial free ମଧ୍ୟ ହେଇଯିବା। ଫାଇନାନ୍ସିଆଲ ଫ୍ରି ମାନେ କ'ଣ ଯେ ଜୀବନରେ ପଇସା ଚିନ୍ତାଟା ଆଉ କେବେ ମାଇଣ୍ଡରେ ସବୁବେଳେ ରହିବ ନାହିଁ, କାହିଁକିନା ଫାଇନାନ୍ସ ବା ମନି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଏଇ ଟେନସନ୍ଟା ସବୁବେଳେ ମାଇଣ୍ଡରେ ରହିଲା, ତେଣୁ ଜୀବନରେ ଆମର ଯେଉଁ ଗ୍ରୋଥ୍ ବା ନିଜକୁ ଏକ୍ସପ୍ଲୋର୍ କରିବାର ଯେଉଁ ଗୋଟେ ଏନର୍ଜି, ଇଏ ଆସିବ ନାହିଁ। କାରଣ ମାଇଣ୍ଡ ତୋର ଏନର୍ଜି, ସବୁ ଏନର୍ଜି ଲାଗିଗଲା କେଉଁଠି ନା ପଇସା କେମିତି ଅର୍ଣ୍ଣିଂ ହେବ ବା ନିଜର ବେସିକ୍ ନିଡ଼୍ କେମିତି ଫୁଲଫିଲ୍ ହେବ। ତେଣୁ ଆଉ ସମୟ ମିଳିବ ନାହିଁ ଯେ ନିଜକୁ ଏକ୍ସପ୍ଲୋର୍ କରିବା ପାଇଁ, ନିଜର ଏନର୍ଜିକି କ୍ରିଏଟ୍ ୟୁଜ୍ କରିକି ନୂଆ କିଛି କ୍ରିଏଟ୍ କରିବା ପାଇଁ। ଏସବୁ ଜିନିଷ କ'ଣ ହେଇଯିବ ନା ଷ୍ଟପ୍ ହେଇଯିବ, ଅବଷ୍ଟାକଲ୍ କ୍ରିଏଟ୍ ହେଇଯିବ। ତେଣୁ this is the most appropriate time of age 18 to 20। ଏ ବୟସଟାକୁ କେବେ ବି ନେଗ୍ଲେକ୍ଟ କରିବ ନାହିଁ। ଯେଉଁମାନେ ବି ସେଇ ବୟସର ପିଲାମାନେ ଭିଡ଼ିଓ ଦେଖୁଥିବେ, ଆକୁ ଡିପ୍ଲି ମାଇଣ୍ଡକୁ ନେବେ ଆଉ ଭଲସେ ବୁଝ, ଟାଇମ୍ କେବେ ବି ୱେଷ୍ଟ କରନି, କାହିଁକିନା ଆମେ ଜାଣିଛେ ଲାଇଫ୍ ଭେରି ଲିମିଟେଡ଼୍, ଜୀବନ ଲିମିଟେଡ଼୍। ଏଠି ତୁମେ 1000 ବର୍ଷ ବଞ୍ଚିବାର ନାହିଁ। ଲାଇଫ୍ ସ୍ପାନ୍ ଆମ ଇଣ୍ଡିଆରେ ଦେଖାହେଇଛି 60 to 70 years maximum। ବର୍ତ୍ତମାନ ସମୟର, ବର୍ତ୍ତମାନ ଯେଉଁ ଆମର ଟକ୍ସିକ୍ ଆଟମୋସ୍ଫିୟର, ଯେ ଦୂଷିତ ଜଳବାୟୁ, ଏସବୁ ପାଇଁ ଆମର ଲାଇଫ୍ ସ୍ପାନ୍ କମି କମି ଯାଉଛି। ତେଣୁ ଏତେ ସ୍ୱଳ୍ପ ସମୟ ଭିତରେ କ'ଣ ଭାବିଥିବ, ହଁ ମୋର ତ ମୋ ପାଖରେ 60 ବର୍ଷ ପଡ଼ିଛି କି 70 ବର୍ଷ ପଡ଼ିଛି। ଆକ୍ଚୁଆଲି ଏ 60 ଆଉ 70 ବର୍ଷ 6-7 ଦିନ ଭଳି କେତେବେଳେ ବିତିଯିବ ଇଏ ଜଣା ହିଁ ପଡ଼ିବ ନାହିଁ। ତେଣୁ ଟାଇମ୍ ପ୍ରପର୍ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍କୁ ୟୁଜ୍ କର ଏବଂ ଯାହା ବି କରୁଛ ଅର୍ଲିୟର ତୁମେ ଷ୍ଟାର୍ଟ କର। କାହିଁକିନା ଫରେନ୍ କଣ୍ଟ୍ରିରେ ଆମେ ଦେଖିଛେ, ସେମାନେ ପିଲା ବେଳରୁ ସେମାନେ ଲାଗିଯାଆନ୍ତି ନିଜର ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ ଏବଂ ସ୍କିଲ୍କୁ ୟୁଜ୍ କରିକି ନୂଆ କିଛି କ୍ରିଏଟ୍ କରିବା ପାଇଁ। ସେଇଥିପାଇଁ ସେମାନେ ଦେଶ ହେଉଛନ୍ତି କ'ଣ ନା ବିକଶିତ ଦେଶ, ଯାହାକୁ ଆମେ ଡେଭଲପଡ୍ କଣ୍ଟ୍ରି। ତେଣୁ ଦେଶକୁ ନିଜକୁ ଡେଭଲପମେଣ୍ଟ କରିବା ସହିତ, ନିଜକୁ ବିକାଶ କରିବା ସହିତ ଦେଶକୁ ବିକାଶ କରିବା ପାଇଁ ଆମ ଯୁବକମାନଙ୍କର ଅବଦାନ ନିହାତି ଆବଶ୍ୟକ। କାରଣ ଏଇ ସମୟରେ ମାନେ ଯେଉଁ କ'ଣ କୁହାଯାଏ, ଆମ ଗୋଟେ ଦେଶର ପ୍ରକୃତ ସମ୍ବଳ ହେଉଛନ୍ତି ୟୁଥ୍। ଯଦି ସେମାନେ ନିଜର ଏନର୍ଜି, ଟାଇମ୍କୁ ସବୁ ସଦୁପଯୋଗ କଲେ, ଏଭ୍ରିଥିଙ୍ଗ will be possible, ସବୁ ବିକଶିତ ହେଇଯିବ। ଠିକ୍ ଅଛି, ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ବା ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।